ନା କହୁଛନ୍ତି ନା।
ମୋ ଶତ୍ରୁ।
ଚକଟି ଦେ।
ପଖାଳ ଖାଇବିନି, ପଖାଳ ଭଲ ଲାଗେନି।
ତ ହାଏ, ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି ଏକ୍ସପ୍ରେସକୁ। ଆଉ ତ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ଆସିକି ବାଡ଼ିରେ ଛିଡ଼ା ହେଇଛି, କାହିଁକି ନା ଏବେ ପଖାଳ ଖାଇବା ଟାଇମ୍ ହେଇଗଲାଣି। ତ ସେଥିପାଇଁ ମୁଁ ବାଡ଼ିରୁ ଲଙ୍କା ତୋଳି ନେବା ପାଇଁ ଆସିଛି। ତ ବାଡ଼ି ଲଙ୍କାକୁ ଆଉ ପଖାଳ ତ ବହୁତ ଟେଷ୍ଟ। ତ ଦେଖନ୍ତୁ ଆମର ସବୁ କେମିତି ଲଙ୍କା ହେଇଛି। ଏବେ ଗଛରୁ ତୋଳିକି ନେଇକି ଯିବା ଲଙ୍କା। ତ ଗଛ ଲଙ୍କା, ତା ସାଙ୍ଗରେ ପଖାଳ ଭାତ। ତ ଏଇଠି ଆମର ଅଳ୍ପ କିଛି ଲଙ୍କା ଲଗା ହେଇଛି, ତ କିଛି କିଛିଟା ଲଙ୍କା ଫଳିଛି। ଆଉ ଏ ଲଙ୍କା ନା ବହୁତ ରାଗା। ତ ଏବେ ଯିବା ଘରକୁ। ତେବେ ଆମେ ପଖାଳ ଭାତ ଖାଇବୁ। ଦେଖନ୍ତୁ, ପଖାଳ ଆଉ ଶାଗ ଭଜା, ବରବଡ଼ା କୋବି ଭଜା, ବାଇଗଣ ଭଜା, ତ ପୁରା ସ୍ପେଶାଲ ଆଇଟମ୍ ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଆଳୁ ସିଝା। ଆଉ ଆଳୁ ତ ପୋଡ଼ା ହେଇପାରିବନି। ଆଉ ଏଠି କଞ୍ଚା ଲଙ୍କା, ଗଛ ତୋଳା କଞ୍ଚା ଲଙ୍କା, ଆଉ ବଡ଼ି, ବଡ଼ି ଚୁରା, ତା ସାଙ୍ଗରେ ଛୋଟ କୋଲି ପିଆଜ, ଖଟା ଆଉ ଲେମ୍ବୁ, କାକୁଡ଼ି ଆଉ ଧନିଆ ପତ୍ର ଟିକେ ଚକଟି ଦେବ, ଯୋଉ ବାସ୍ନା। ତ ଏଇଟା ପୁରା ଫେଭରେଟ୍ ଝିଅର ନା। ଆଉ ଝିଅ ଖାଇବ ଡାଲି, ମିକ୍ସଚର, ଭାତ।
ଆପଣ ଜାଣିନଥିବେ, ମାମା ଆମର କଣ କରିବେ, ପଖାଳ ଖାଇଦେବେ, ମତେ ଗରମ ଦେଇନା ବସି ପଡ଼ିବ ହେଲା।
ଜଳଖିଆ ଏବେ ଷ୍ଟାର୍ଟ।
ଆମର ଗରମ ଖାଇବା ଷ୍ଟାର୍ଟ।
ଝିଅର ଗରମ ଖାଇବା ଷ୍ଟାର୍ଟ। ଟିକେ
ହେନା ପାଟିରୁ ଲାଳ ବହିଲା।
ହେନା ପାଟିରୁ ଲାଳ ବହିଲା, କଣ କରିବ?
ଯିଏକି ଯାଇକିନା ଟିଭି ଆଗରେ ବସିକିନା ଦେଖୁଛନ୍ତି।
କଣ କରିବ, ପାଗ ଦେଖିକି ଆଜି ମୁଣ୍ଡ ଖରାପ।
ମାମା ସାଙ୍ଗରେ ଏଇନେ ଖାଇବ ବୋଲି ପଖାଳ।
ତୁ ପଖାଳ ଖାଇବୁ? ଶାଗ ଭଜା ଟିକେ ଖାଇଦେ, ଆମର ଓଡ଼ିଆ ଖାଇବା। ତୁ ପୁରା ଲଣ୍ଡନରୁ ଆସିଛୁ। ଆଉ ଆଉ ଦିଟା ଖାଇଦବୁ।
ସେ ନାଇଁ, ମୁଁ ଭାତ ଖାଇବିନି, ଭାତ ଖାଇଛି।
ପଖାଳ ଦିଟା ଖାଇଦବୁ।
ନା, ପଖାଳ ମୋ ଶତ୍ରୁ।
ଚକଟି ଦେ।
ପଖାଳ ଖାଇବିନି, ପଖାଳ ଭଲ ଲାଗେନି।
ଝିଅ ମାନେ ଏତେ ଲୋଭ ଯେ କହିଲା ମତେ ପାଗ ଟିକେ ଟିକେ ଦେଇଦିଅ ଆଗୁଆ।
ଲଙ୍କା ଚକଟି।
ଲଙ୍କା ଚକଟିକି ଦେବି?
ନାଇଁ, ତମେ ଲଙ୍କା ଚକଟି ଦବ, ମୁଁ ରାଗ ଖାଇଦେବି।
ତୁ ଲଙ୍କା ଟିକେ ଖା।
ମୁଁ ଲଙ୍କା ଚକଟି ଦେବି।
ଓଏ, ତୁ ଲଙ୍କା ଟିକେ ଖା। ଖା ଲୋ ମୋ ଧନ। ନାଇଁ, ସେ ମିକ୍ସଚର ଖାଉ, ସେ ଭାତ ଖାଇବନି, ଭାତ ଖାଇଛି।
ଏଇ ସାଧା ଟିକେ ଟିକେ।
ସେ ମିକ୍ସଚର ଖାଇବ। ନେ ମାମା।
ଏ ମିକ୍ସଚର ଖାଇବ, ଏଠୁ ପାଣି ଗ୍ଲାସଟେ ପିଇବ।
ଝିଅ ଲଙ୍କା ଖାଇବନି, ତାଙ୍କୁ ସାଇଡରେ ଦେଇଦେବା, ଭୋଗ ପାଇବ।
ତାକୁ ଟିକେ ନାକୁ ଦିଅ, ମୁଁ ଖାଇବି।
କାକୁଡ଼ି ଖାଇବୁ?
ତୁ ମାମା ହେତିକି ଖା।
ନେ ଖା କାକୁଡ଼ି, ମାମା ଆଉ ଦବନି।
ଜମା କାକୁଡ଼ି ଖାଇବୁନି, ଥଣ୍ଡା।
ଥଣ୍ଡା ନୁହେଁ।
ପୁଅ, ତତେ ଖାଲି ଥଣ୍ଡା।
ନାଇଁ, ରାତିରେ ଭାରି ହଇରାଣ
ଆମେ ମାମାର ଘର ଖାଇବୁ କି?
ହଉ ଫ୍ରେଣ୍ଡ, ଆମର କଣ କରିବା ନା, ପାଗ ଟିକେ ଆମର ଏଇଠି ରଖିଦେବା, ଏମାନେ କଣ ଲଙ୍କା ଚାଟି ଖାଆନ୍ତୁ ଖାଆନ୍ତୁ। ସ୍ୱାଦ ପାଟି ହଉଛି ଯଦି ତୋର, ଏଇଠି ଆସି ଖାଇବୁ।
କଣ ହଉଛି?
ପାଟି ଯଦି ସ୍ୱାଦ ହଉଛି ତୋର, ଯାଇକି ଆସି ଖାଇବୁ।
ପାଟି ତୋର ଯଦି ସ୍ୱାଦ ହଉଛି, ଟିକେ ଆସେ ଏଇଠି ପଖାଳ।
ମୁଁ ଏମିତି କଥା। ଖାଉ, ମୁଁ ଆଉ ଦେବି, ମୁଁ ଆଉ ଦେବି, ମୁଁ ଆଉ ଦେବି, ମୁଁ ଆଉ ଦେବି ଲୋ। ଖା। ଏଇ।
ମାମା ଦବନି କାଟି।
ଦିଦିକି ଆଉ କିଛି ଜିନିଷ ଦିଆହବନି, ଦିଦି ଖାଲି ସେଇ ଭାତ ଖାଇକି ରହୁ, ପାଗ ଫାଗ ସବୁ ନେଇଯା।
ତବେ ଆମେ ଖାଇବୁ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖା ହବ ଆଉ।
ମା ଯେ ପାଗ କରି ଖାଉଥିଲା, ମୁଁ ଜାଣିଥାନ୍ତି।
ଜୁସ୍ ଦେଖ।
ମୁଁ ଆଗ ଭାତ ଖାଇନଥାନ୍ତି।
ଜୁସ୍। Juice, lemon juice.
ମାନେ ପାଗ ସେ ଖାଇବା ବୋଲେ ଆଗୁଆ ଭାତ ଖାଇ ଦେଇଛି, ତୁ ଏଇନେ ଭାତ ଖାଇଦେ।
ନାଇଁ, ଏଇନେ ଖାଇବନି।
ଖାଇଦେ ଭାତ। ଝିଅର ତ ପୁରା ଟେଷ୍ଟ ଲାଗିଲା ମା।
ରାତିରେ ମୁଁ ରାତିରେ ଖାଇବି।
ମୁଁ ରୁଟି ସାଙ୍ଗରେ ଏମିତି ଖାଇଦେ।
ରୁଟି ସାଙ୍ଗରେ। ମାର ମୁଁ ଭାବୁଛି ସବୁ ଆଗରୁ ଖାଇଦେବି। ହଁ, ମା ଯଦି ଏତିକି ମତେ କହିଥାନ୍ତା, ମୁଁ ଆଗ ସମୟ ଖାଇବାକୁ ଦେଇଥାନ୍ତି।
ହଁ, ଭାଇ।
ନା, ମୁଁ ଏଇନେ ଖାଇବିନି। ଖଟା।
ମାମା, କେମିତି ଲାଗୁଛି?
ଟେଷ୍ଟ।
କୋଉ ହାତରେ ଟେଷ୍ଟ କରିବ ବୋଲି ଜାଣିପାରିଲାନି।
ହଉ, ଖାଇଦେବା। ଆଉ
ଅଳିଆ କଢ଼ାଟା କେତେ ନେଉଛ? ଅଳିଆ କଢ଼ା ଦେଖେଇଲା।
ଆମର ଗୋଟେ ଥିଲା।
କିଏ ନେଇଗଲା? 60 60 ନେବ।
ନା, କହୁଛନ୍ତି ନା।
ଏରା ସବୁ ଗୋଟେ ଅଲଗା ବିକ୍ରି।
ସେଟା ତିଆରି କରିଥିଲେ ବୋଧେ ବାବା।
ନାଇଁ, ଏଟା କିଣିକି ଆଣିଥିଲେ।
ଟିକେ ମୋଟା।
ନେଇଗଲା ସେଠୁ ଆଉ।
ଥୋଇ ଦେଇଥିଲେ।
ଏଇଟା ଭଲ ଅଛି ନା?
ଆଉ ପତଳାର ବି ଅଛି।
ପ୍ଲାଷ୍ଟିକଟା ଫାଟି ଯାଉଛି।
ପ୍ଲାଷ୍ଟିକଟା ଫାଟିଯିବ।
ଫାଟିବନି।
ପ୍ଲାଷ୍ଟିକ ଫାଟିଯିବ। ଆଉ ଭଲ ନଥିବ ପ୍ଲାଷ୍ଟିକ।
ସେ ପାଇଁ ମେସିନ୍ଟା ଇଏ କି ମେସିନ୍ ଆମ ପଚାରିଲେ ସେଉ ଛଣା ପାଇଁ ଜାଣୁଛନ୍ତି କଣ?
ଯୋଉ ସେଉ ବୁନ୍ଦିଆ ମ।
ସେଉ ଚପା ଅଛି, କାଠର ଅଛି।
ସେଉ ବୁନ୍ଦିଆ।
ସେଉ ବୁନ୍ଦା କାଠର ଅଛି।
କାଠର ଅଛି।
ଆଣିଛନ୍ତି?
କରୁଛନ୍ତି, ମୁଁ ଦେଖିଥିଲି।
ଆଣିଛନ୍ତି ନା କ'ଣ?
ଆଣିଛନ୍ତି ବା କାଠର।
ସେ କେତେ ଟଙ୍କା ପଡ଼ୁଛି?
110 ଟଙ୍କା।
110 ଟଙ୍କା। ଦେଖୁନାହାନ୍ତି।
କାଠର ଇଏ ଥିବ ଚାପିବା ପାଇଁ ଆଉ।
ହଁ, ଦେଖେଇଲା।
ତୋ ମମି ନେବେ କହୁଥିଲା।
ନାହିଁ ମ, ଆମର କରିବା ନା।
ସେଉ ଛାଣିବୁ?
ଆମର କିଣା ଗୁରା ଭଲ ଲାଗୁନି ତ। ଦେଖିବା।
ଏଠିକି।
ହଁ, ଏଇଗୁରା ତ ଆଉ। ଏଇଗୁରା ତ ଆଉ ଏମିତି ପୁରେଇ ଏରା ବୁଲେଇ ବୁଲେଇ ଛାଣିବ ଆଉ।
ନା, ବୁଲେଇବନି, ଧରି ଚାପି।
ହଁ, ଚାପିକି ଧରିକି ବୁଲେଇବ।
ଏମିତି କରିଦେଇ ଭାଙ୍ଗିବ।
ତାର କ'ଣ ଗୋଟିଏ ଛାଞ୍ଚ ଅଛି?
ସେଉ ଛଣା ବିଜନେସ୍ କରିବୁ।
ହଁ, ବିଜନେସ୍ କରିଛ।
ଏଟା ମାମା ରଖିବ।
ତୋ ବୋଉଙ୍କର ଅଛି, ମତେ ଦେବୁ ଆଣିକି।
ଏଟା ମାମା ରଖିବ, ସେଉ ଛାଣି ବିଜନେସ୍ କରିବ।
ଆରେ, ଏଇଟା ଏମିତି କଣ? ମୋର ତ ପ୍ଲାଷ୍ଟିକ ଅଛି ଆଉ।
ସେଉ ଜୁସ୍ ଏଟା, ଏଇ ସେଉ ନୁହେଁ, ଆମର ଅଛି, ସେଉ ଜୁସ୍ କରିବା ପାଇଁ ମେସିନ୍ ଅଛି।